ପାରଦୀପ ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟ ସମୁଦ୍ର ବେଳାଭୂମିରେ ସିଆଇଏସ୍ଏଫ୍ କର୍ମଚାରୀଙ୍କ ଦବଙ୍ଗଗିରି। ସମୁଦ୍ର ଅଶାନ୍ତ ଥିବାରୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାର କିଛି ଷ୍ଟାଫ୍ ଲୋକଙ୍କୁ ସମୁଦ୍ର କୂଳ ଯିବାକୁ ବାରଣ କରୁଥିବା ବେଳେ ସେଠାରୁ ପରିବାର ସମେତ ଜଣେ ସିଆଇଏସ୍ଏଫ୍ ଯବାନ ନିଶାସକ୍ତ ଅବସ୍ଥାରେ ଆସି ପୋଲିସ ସହିତ ପାଟିତୁଣ୍ଡ କରିବା ସହ ଧସ୍ତାଧସ୍ତି କରିଥିଲେ। ନିୟମକାନୁନକୁ ଖାତିର ନକରି ପୋଲିସ ଷ୍ଟାଫଙ୍କ ବର୍ଦ୍ଦିକୁ ଚିରି ଦେଇଥିଲେ। ପ୍ରଶ୍ନ ଉଠୁଛି, ସିଆଇଏସ୍ଏଫ୍ ଯବାନ ନିୟମ କାନୁନ ନ ମାନି ଯଦି ପୋଲିସ ଉପରେ ଏଭଳି ଭାବେ ଆକ୍ରମଣ କରନ୍ତି, ତାହେଲେ ସମୁଦ୍ର ବେଳାଭୂମିରେ ପୋଲିସ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତ ସିଆଇଏସ୍ଏଫ୍ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଗୋଟେ ଦୁର୍ଘଟଣା ଘଟି ଯାଇଛି। ମୁଁ ନିଜେ ତାଙ୍କ ମନିଟରିଂ, ସେ ଘଟଣାରେ ମନିଟରିଂ କରୁଛି। ଯେଉଁମାନେ ବି ଆକ୍ୟୁଜ୍ ଅଛି, ତାଙ୍କ ଆମେ ଆଇନ ହିସାବରେ ଆମେ ନିଶ୍ଚିନ୍ତ କାରବାଇ କରିବେ। ଆଉ ମୁଁ ମାନେ ଆସୁରାନ୍ସ ଦେବି କି ଯାହାର ଆମର ୟୁନିଫର୍ମରେ ଡିଗ୍ନିଟି ଅଛି, ଆମେ ତା ଡିଗ୍ନିଟି ଆମେ ମେଣ୍ଟେନ୍ କରିବୁ ଆଉ ଡିଗ୍ନିଟି ହ୍ୟାମ୍ପର ହେଲା ପରେ ଆମେ ଟଲରେଟ୍ କରିପାରିବୁ ନାହିଁ।